କେନ୍ଦ୍ର ସରକାରଙ୍କ 100 ଦିନ ପୂର୍ତ୍ତି ହେଇଛି ଏବଂ ତାର ଉପଲବ୍ଧି କ'ଣ, ଏବଂ ଓଡ଼ିଶା ସରକାର ବିଜେପିର ସେ 100 ଦିନ ପୂର୍ତ୍ତି କରିବାକୁ ଆସନ୍ତାକାଲି ଯାଉଛନ୍ତି, ସେ ସମ୍ପର୍କରେ ସେ କ'ଣ କରିଛନ୍ତି ତାର ଗୋଟେ ସବିଶେଷ ତଥ୍ୟ ରଖିଛନ୍ତି। କିନ୍ତୁ ଆମ ହିସାବରେ କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। ତାର ତିନୋଟି ଉଦାହରଣ ଦେବି। ଗୋଟେ ହେଉଛି ବ୍ରଡକାଷ୍ଟିଂ ବିଲ୍ ଯେଉଁ ଆଣିଥିଲେ, ଭାରତବର୍ଷର ପ୍ରେସର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଫରେନ୍ କମ୍ପାନୀମାନଙ୍କୁ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଲେ ପ୍ରବଳ ପ୍ରେସର, ପ୍ରବଳ ଚାପ ଯୋଗୁଁ। ୱାକଫ ବୋର୍ଡ ଯେଉଁ ବିଲ୍ ଆଣିଥିଲେ, ପ୍ରବଳ ଚାପ ଯୋଗୁରୁ ସେ ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବାକୁ ବାଧ୍ୟ ହେଲେ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦରେ ବିଭିନ୍ନ ଆଡ଼ୁ ତାଙ୍କ ଦଳର ସମର୍ଥକମାନଙ୍କୁ ଆଣି ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ରଖିବାକୁ ଅନ୍ୟାନ୍ୟ ଜାଗାରେ ସ୍ଥାପିତ କରିବାକୁ ଯେଉଁ ଯୋଜନା କରିଥିଲେ, ଲାଟରାଲ ଏଣ୍ଟ୍ରି, ତାକୁ ମଧ୍ୟ ପ୍ରତ୍ୟାହାର କଲେ ଏବଂ ସାହସ ଜୁଟେଇ ପାରୁନାହାନ୍ତି କୌଣସି ଏକ ପଦକ୍ଷେପ ନେବା ପାଇଁ। ଯେତେବେଳେ ସାରା ଭାରତ ବର୍ଷରେ ଡିମାଣ୍ଡ ହେଇଛି ଯେ ଜନଗଣନା ହଉ, ଯାହାକୁ ସେ ଟାଳି ଟାଳି ଆସିଛନ୍ତି, କହୁଛନ୍ତି 20 ମସିହାରେ କୋଭିଡ ହେଲା, କୋଭିଡ 21 ମସିହାରେ ଗଲା, ତାପରେ 3 ବର୍ଷ ଗଲାଣି, ଜନଗଣନା କଲେ ନାହିଁ। ଯେତେବେଳେ ସମସ୍ତ ରାଜନୈତିକ ଦଳ ଏବଂ ତାଙ୍କର ଆଲିଆନ୍ସ ପାର୍ଟନର ମାନେ ଦାବି ରଖିଲେ, ସେତେବେଳେ ସେ ବାଧ୍ୟ ହେଇକି ଜନଗଣନା କରିବା କଥା କହୁଛନ୍ତି। କିନ୍ତୁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ ସରକାରରେ, ସେତେବେଳେ ଓଡ଼ିଶାରେ ଓବିସିଙ୍କର ସଂଖ୍ୟା କେତେ ତାହା ପାଇଁ ସର୍ଭେ କରିଥିଲେ। ଆମର ଡିମାଣ୍ଡ ହେଉଛି ଯେ ଭାରତ ବର୍ଷରେ ଜାତିଭିତ୍ତିକ ଜନଗଣନା ହଉ। ଏବଂ ତାପରେ ସିଏ କହିଛନ୍ତି ଯେ ଆମର 3 କୋଟିରୁ ଅଧିକା ପିଏମ୍ ଆବାସ ଘର ଯୋଗାଇ ଦେବେ। ତାଙ୍କର ଯୋଉ ସଂକଳ୍ପ ପତ୍ରରେ କହିଥିଲେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ସେଥିରେ ବିଶେଷ ଭାବରେ ବଜେଟ ପ୍ରାବଧାନ ରଖିନାହାନ୍ତି। ଏବଂ ଆଉ ଗୋଟେ କଥାଟି ମୁଁ ଆପଣଙ୍କ ନଜରକୁ ଆଣୁଛି, ସେମାନେ ଘୋଷଣା କରିଥିଲେ 2014 ମସିହାରେ ଏବଂ ବିଭିନ୍ନ ସମୟରେ ଯେ 2022 ସୁଦ୍ଧା ଭାରତ ବର୍ଷରେ ଯେତେ କଚା ଘର, ସବୁ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ। 2022 ସରିଗଲା, ତେବେ ପୁଣି ଆହୁରି 3 କୋଟି ପିଏମ୍ ଆବାସ ଆସିଲା କୋଉଠୁ? ଏତେ ଘର କରିବାକୁ ପୁଣି ଆସିଲା କୋଉଠୁ, ଯଦି ସେମାନେ 22 ସୁଦ୍ଧା ପୂରଣ କରିବାର ଥିଲା? ଏବଂ ଓଡ଼ିଶାକୁ 20 ଲକ୍ଷ ଘର ଦେବା ପାଇଁ ତତ୍କାଳୀନ ବିଜୁ ଜନତା ସରକାର ଡିମାଣ୍ଡ କରିଥିଲେ, କିନ୍ତୁ 8-9 ଲକ୍ଷ ଘର ଦେଲେ, ପୁଣି ସେଥିରେ 2-3 ଲକ୍ଷ ଘର ଫେରେଇ ନେଲେ। ଏବେ କହୁଛନ୍ତି 10 ଲକ୍ଷ କି 15 ଲକ୍ଷ ଘର ଦେବୁ, କିନ୍ତୁ ଓଡ଼ିଶା ସରକାର ସେଇଥିପାଇଁ ବଜେଟରେ ଯୋଉ 60-40 ରେସିଓ ଅଛି, 60-40, ସେଥିରେ 40 ଭାଗ ଅର୍ଥ ପ୍ରାବଧାନ କରିନାହାନ୍ତି। ତେବେ ଏ କଥା କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ବିଚାର କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।